ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓଟେ ଦେଖାଉଛି। ଗୋଟେ ଲଙ୍ଗ୍ ଭିଡ଼ିଓଟେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ ତା ହୋର୍ଡ଼ିଂରୁ। ଏଇଟା ହେଉଛି ଶିଶିର ସରସ 2024ର ମେଳା, ଯେଉଁଟାକି ଆମର ବରମୁଣ୍ଡା ପାଖରେ ଏ ମେଳାଟି ହେଉଥିଲା ଏଟକୋ ପଡ଼ିଆରେ। ତ ସମସ୍ତେ ଦେଖନ୍ତୁ, ମୁଁ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲି ଆଣ୍ଡ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ଏଠି ଦେଖେଇବାକୁ ମୁଁ ଚାହିଁବି, ଯେତିକି ମୋ ଦ୍ୱାରା ପସିବିଲିଟିସ୍। ତ ୟାର ବେସିକ୍, ମାନେ ଟିକେ ବେସିକ୍ ଟିକେ ମୁଁ କହୁଛି ହିଷ୍ଟ୍ରି ବିଷୟରେ। ଏଇଟା ଜାନୁଆରୀ 6 ପୁଣି 2022 ମସିହାରେ ଆକୁ CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆକୁ ଇନାଗୁରେଟେଡ଼ କରିଥିଲେ। ଏହାର ମେନ୍ କଜ୍ ରହିଲା କି ଆମର ଯେଉଁ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାର ବିଭିନ୍ନ ପ୍ରକାର ଜିନିଷ ଆମର ନିଜ ନିଜ ଜିଲ୍ଲାରେ କିଛି ବେସିକ୍ ଜିନିଷ ଗୁଡ଼ାକ ଅଛି, ଯେଉଁଟାକି ଆଉ କେଉଁ ଜିଲ୍ଲା, ଧରନ୍ତୁ ସପୋଜ୍ ମୁଁ ହେଉଛି କଟକ ଡିଷ୍ଟ୍ରିକ୍ଟର, ତ ମୋ ଜିଲ୍ଲାରେ ବି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଅଛି, ଲୋକମାନେ ଯେଉଁଟା କରିପାରନ୍ତି, ଯେମିତି ମାଣିଆବନ୍ଧ ଶାଢ଼ୀ ଫେମସ୍। ତ ମାଣିଆବନ୍ଧ ଶାଢ଼ୀ ଫେମସ୍ ଆମେ ସମସ୍ତେ ଜାଣନ୍ତି, କିନ୍ତୁ ମାଣିଆବନ୍ଧ ସମସ୍ତେ ଯାଆନ୍ତି କି? ଯାଆନ୍ତିନି। ତ ଭୁବନେଶ୍ୱର ଏମିତି ଗୋଟେ ସେଣ୍ଟର ଜାଗା, ଯେଉଁଟାକି ସବୁ ଜିଲ୍ଲାର ଲୋକମାନେ ଏଇଠି ଆଭେଲେବୁଲ୍ ଥାଆନ୍ତି। ତ ସେମିତି ତ ଏ 30ଟା ଯାକ ଜିଲ୍ଲାରୁ କିଛି କିଛି SSC group ହୁଅନ୍ତୁ କି କିଛି କିଛି ଯେଉଁମାନେ ସ୍ପେସିଆଲି କିଛି ଜିନିଷ ଏମିତି ୟୁନିକ୍ ଜିନିଷ ତିଆରି କରିଥାନ୍ତି କି ଆମର ପୁରୁଣା କାଳିଆ ଜିନିଷକୁ କିଛି ବି ପଟ୍ଟଚିତ୍ର ସାହାଯ୍ୟରେ ଆମକୁ ପ୍ରେଜେଣ୍ଟ କରନ୍ତି, ସେହିସବୁ ଜିନିଷ ଆମକୁ ଏଇ ଜାଗାରେ ଦେଖିବାକୁ ମିଳିଥାଏ। ଆଉ ଫୁଡ଼୍ କୋର୍ଟ ବି ମଧ୍ୟ ଥାଏ, ଆଉ ଯେମିତିକି ମୟୂରଭଞ୍ଜର ମୁଢ଼ି ମାଂସ ଫେମସ୍ ଥାଏ, ତ ଏଇଠି ମଧ୍ୟ ତିଆରି କରିଥାଏ, ଯେମିତି କଫି। ତ ବିଭିନ୍ନ ପ୍ରକାର ଦେଶୀ ଜିନିଷ ଗୁଡ଼ାକ ଏଇଠି ଦେଖିବାକୁ ମିଳିଥାଏ। ତେଣୁକରି ଏଇଠି ବହୁତ ଭିଡ଼ ଜମିଥାଏ। ଯେହେତୁ ମୁଁ ଲାଷ୍ଟ ଦିନରେ ୟାକୁ ଏକ୍ସପ୍ଲୋର୍ କରୁଛି, ତ ଟିକେ ଲୋକଙ୍କ ଗହଳିଟା କମ୍ ଥିଲା। ମୁଁ ରାତିରେ ଯେହେତୁ ଆକୁ ଏକ୍ସପ୍ଲୋର୍ କଲି, ବହୁତ କମ୍ ଥିଲା। ଦେଖନ୍ତୁ, ଏଇଠି ଗୋଟେ ଫୁଲର ଷ୍ଟାଣ୍ଡ ଅଛି। ଦେଖନ୍ତୁ, ଏଇଠି ଗୋଟେ ମକାରେ କ'ଣ କ'ଣ ଜିନିଷ ସବୁ ହେଉଛି ଏଠି ସେ ଆପଣମାନଙ୍କୁ ବୁଝେଇବେ ଆଉ ପ୍ରେଜେଣ୍ଟ ବି କରେଇଛନ୍ତି। ଏଠି ମହୁର ଉପକାରିତା ବିଷୟରେ ସେମାନେ ବି ପ୍ରେଜେଣ୍ଟ କରେଇଛନ୍ତି। ଏଇଠି ଆପଣ ଦେଖନ୍ତୁ, ବାଉଁଶରେ ବା କାଠରେ ଭଗବାନ ଜଗନ୍ନାଥଙ୍କର ହଉ କି ବିଭିନ୍ନ ପ୍ରକାର ଘର ଡେକୋରେଟର ଜିନିଷ କେମିତି ତିଆରି କରିଛନ୍ତି। ଆଣ୍ଡ ଏଇଠି ସାଇନ୍ସକୁ ବି ସେମାନେ କିଛି ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ଏଇଠି କିଛି ଗ୍ରୁପ୍ ଯେଉଁଟାକି ଶିଳ୍ପ ଉଦ୍ୟାନର ଗଞ୍ଜାମ ଡିଷ୍ଟ୍ରିକ୍ଟର ମିଶନ ଶକ୍ତି କିଛି ଦେଖେଇଛି। ଆଣ୍ଡ ଏଇଠି ଦେଖନ୍ତୁ, ଫୁଲ ଷ୍ଟାଣ୍ଡରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କେମିତି ହେଇଛି ଓଡ଼ିଶାର। ଦେଖନ୍ତୁ, ଏଇଠି କପ୍ ଗୁଡ଼ାକ ଅଛି, କପ୍ରେ ମଧ୍ୟ କେମିତି କାରୁକାର୍ଯ୍ୟ ଗୁଡ଼ାକ ଦେଖାଯାଉଛି। ଏଠି ମଧ୍ୟ ଦେଖନ୍ତୁ, କାର୍ପେଟରେ ମଧ୍ୟ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟର କାର୍ପେଟ ମଧ୍ୟ। ଆଉ ପଶ୍ଚିମ ଓଡ଼ିଶାର ଆପଣ ତ ଜାଣିଛନ୍ତି ସମସ୍ତେ ସମ୍ବଲପୁର ଫେମସ୍ କ'ଣ ପାଇଁ କି ଆମର ଯେଉଁ ସମ୍ବଲପୁରୀ ଲୁଗା ପାଇଁ ହଉ କି ଧୋତି ପାଇଁ ହଉ, ଚପଲ ବି ମଧ୍ୟ ଏଠି ଦେଖାଯାଇଛି, ବେଡ଼ସିଟ୍ ବି ମଧ୍ୟ ପ୍ରକାର କାରୁକାର୍ଯ୍ୟରେ ଦେଖାଯାଇଛି। ଆଣ୍ଡ ପର୍ସରେ ବି ମଧ୍ୟ ସେଇଭଳିଆ ଦେଖିବାକୁ ମିଳିଛି ପଟ୍ଟଚିତ୍ରରେ। ଆଣ୍ଡ ଏଇଠି ହୋମ୍ ଡେକୋରେଟ୍ କିଛି ଜିନିଷ ବି ତିଆରି କରାଯାଇଛି ବାଉଁଶରେ, ଏଇଟା ବି ଦେଖନ୍ତୁ। ଆଣ୍ଡ ଏଇଠି କିଛି ପର୍ସେସ୍, କିଛି ଡେକୋରେଟ୍, ହୋମ୍ ଡେକୋରେଟ୍ ଜିନିଷ ମିଳିବ। ସବୁ କାରୁକାର୍ଯ୍ୟ ହ୍ୟାଣ୍ଡମେଡ଼୍, ସବୁ ହ୍ୟାଣ୍ଡମେଡ଼୍ରେ ତିଆରି। ଏଠି କିଛି କାଠରେ ତିଆରି କରାଯାଇଛି।